ଭୁବନେଶ୍ୱର ମହିଳା ଟ୍ରାଫିକ୍ କନଷ୍ଟେବଲ ନିଖୋଜ ମାମଲା। ବୟଫ୍ରେଣ୍ଡ ଦୀପକ ରାଉତ ହତ୍ୟା କରି କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିବା ସୂଚନା। କ୍ରାଇମ୍ ସ୍ପଟରେ ତନାଘନା ପରେ ଦୀପକକୁ ଧରି ପୋଲିସ ଯାଉଛି କେନ୍ଦୁଝର। ଅନ୍ୟ କିଏ ସମ୍ପୃକ୍ତ, ଚାଲିଛି ତନାଘନା।
ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ସବୁଠି ନାରୀ ଅସୁରକ୍ଷିତ। ମହିଳାଙ୍କ ସୁରକ୍ଷା ଦାବିରେ ଡିସିପି ଓ ଏସ୍ପିଙ୍କୁ ବିଜେଡିର ଦାବିପତ୍ର ପ୍ରଦାନ। ସରକାର ନ ଚେତିଲେ ଜୋରଦାର ହେବ ଆନ୍ଦୋଳନ। ଗାଁ ଗାଁରେ ହେବ ହରତାଲ।
ସରୁନି ସାର ଯନ୍ତ୍ରଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖଲିଙ୍ଗିରେ 3 ଜଣ ମହିଳା ଅଚେତ। ପ୍ରବଳ ଖରାରେ ଠିଆ ହୋଇ ହୋଇ ବେହୋସ। ରାଧାଦେଇପୁର ସୋସାଇଟି ଆଗରେ ରାତି ବିତାଇଲେ ଚାଷୀ। ଅନୁଗୁଳ ଜିଲ୍ଲା ବାଗଦିଆ ସୋସାଇଟିରେ ବି ସମାନ ଅବସ୍ଥା। ରାତି 4ଟାରୁ ଆଧାର କାର୍ଡ ଲାଇନ୍।
କନ୍ଧମାଳ କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସିବା ପରେ ରାସ୍ତା ସିଲ୍। ଉଭୟ ପଟକୁ ସିଲ୍ କରିଛି ପ୍ରଶାସନ। ପ୍ରବଳ ବର୍ଷା ଯୋଗୁଁ ଘାଟିରୁ ଖସିଥିଲା ମାଟି ଅତଡ଼ା। 50 ଫୁଟ ଅବରୋଧ, ପୁରା ନଷ୍ଟ ହୋଇଯାଇଛି ରାସ୍ତା। ଗାଡ଼ି ଚଳାଚଳ ପୁରା ବନ୍ଦ।
ରାଜଧାନୀରେ ହୁଗୁଳିଗଲାଣି ଆଇନ ଶୃଙ୍ଖଳା। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀର ଦୁଇ ବସ୍ତି ମଧ୍ୟରେ ବୋମାମାଡ଼। ଗୌତମ ନଗର ବସ୍ତି ଏବଂ ଅଶୋକ ନଗର ଫାଳିକିଆ ବସ୍ତି ଭିତରେ ବୋମାମାଡ଼। ସ୍ଥାନୀୟ ଲୋକେ ଆତଙ୍କିତ।
ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ପୂଜା କମିଟି ପକ୍ଷରୁ ନିର୍ମିତ ହୋଇଛି ସୁଉଚ୍ଚ ତୋରଣ। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ଅନୁଷ୍ଠାନରେ ପୂଜାର ଆୟୋଜନ।